ଏ ଭୁଆ, ଏ ଭୁଆ, ପିଲାମାନଙ୍କୁ ବୁହାରେ। ଏ ପେଲେ, ଏ ପେଲେ।
ଖଟାସ ଭାଇ।
ହଁ।
ଏତେ ଦିନ ତମେ କୋଉଠି ଥିଲ?
ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ମାନେ ଆକ୍ସିଡେଣ୍ଟ ହେପନିଂ, ସେଇଠି ରହିଯାଇଥିଲି।
ମୁଁ ତମ ପାଇଁ କେତେ ବ୍ୟସ୍ତ ସେକଥା ତମେ ବୁଝିପାରିବ ନାହିଁ।
ମାକେ ସୁଯୋଗ ଜମା ଛାଡ଼ିବାର ନାହିଁ।
Please come to nearer, close ହେଇ ଆସ। Come on, କଟା।
କୃଷ୍ଣା ନା, ଇଏ ମୋର ଗୋଟେ ପିଲା ଦରକାର, I mean baby.
ବେବି?
ହଁ।
ମୁଁ ଦେବି।
ଅପା।
କିନ୍ତୁ ତମର ବେବି ଖାନା ହବ।
ମୋର ଗାଁରେ ଗୋଟେ ସାଙ୍ଗ, ତା ନାଁ ମଦନା, ତାର ୱାନ୍ସ ଡେଥ୍ ୱିଙ୍ଗ, ତାକୁ ୱାଇଫ୍ର ପିଲା ନଟ୍ ଜନ୍ମ ୱିଙ୍ଗ, ମୁଣ୍ଡ ବାଡ଼େଇ ବାଡ଼େଇ କ୍ରାଇମ୍। ମୁଁ କଥା ଦେଇ ମୋର ଗୋଟେ ପିଲା ଜନ୍ମ ହେଲେ ତାକୁ ଦାନ କରିଦେଇ।
ଓକେ, ପ୍ରଥମେ ତମେ ମତେ ମ୍ୟାରେଜ କର, ତାପରେ।
ଦିଅ ଦେଉଳ ଠାକୁର ମନ୍ଦିର କିଛି ମାନୁନାହାନ୍ତି ହୋ। ଏମିତି କଣ? ଦୁରାଚାର, ଦୁର୍ନୀତି, ଅନୀତି ଦେଶ ରହିବ ନାହିଁ ନା ଏ ଦେଶରେ ରହିବି ହବନି।
ଜଞ୍ଜାଳିଆ ମଉସା, ତମେ କାହିଁ ଦେଶ ବିଷୟରେ ଏତେ ଚିନ୍ତା କରୁଛ? ତମେ କ'ଣ ଆନା ହଜାରେ ନା କ'ଣ?
ଏ କଟାସ।
ହଁ।
ତୁ ଏ ବିଦେଶୀ ନା ଗୋଟେ ପଡ଼ିଯାଇଛି।
ବିଦେଶିନୀ।
ସିଏ?
ବିଦେଶିନୀ କିଏ?
ଆଉ?
ମାଇ ୱାଇଫ ବିଦେଶୀ।
ୱାଇଫ?
ୱାଟିଂ ଫର୍ ସ୍ପାର କୃଷ୍ଣ।
ହଁ।
କ'ଣ ତମ ଝିଅ ବୟସର?
ଏ କଟାସ।
ହଁ।
ଅରିଜିନାଲ ବିଦେଶୀ ନା ଡୁପ୍ଲିକେଟ ବିଦେଶିନୀ?
No, not at all. I am original ବିଦେଶିନୀ। ଖଟାସ ବୟ, ଚାଲ ଆମେ ଲୋକେସନ ଚେଞ୍ଜ କରିଦେବା।
ଓକେ।
Come on.
ମଉସା, ଛାଡ଼ିଦେ, ଆମ ଅନେକ କାମ ବାକି ଅଛି। ଅସଲ କାମ ହେଲା ଇଏ ହନିମୁନ।
Yes, honeymoon.
ମଉସା, ମଉସା, ମୋ ଆଗରେ ମାରୁଛ କାହାକୁ ଜାଣିଛ ନା? ମୋ ଦେହ କ'ଣ ହେଇଯାଉ ଜାଣିଛ ନା? ମୁଁ ରାଗିଲେ କ'ଣ?
ଚୁପ୍ ଚୁପ୍। ମୁଁ ରୋଷିଆ ହେଡ, ତୁ ମୋ ଆସିଷ୍ଟାଣ୍ଟ, ତୁ ମୋ ଝିଅକୁ ବାପ ଦେବୁ?
ଚୁପ୍।
ଚାନ୍ଦିନୀ, ଏ ଚାନ୍ଦିନୀ, ମୁଁ ତ ବାପ କି ନାହିଁ ତ?
Yes.
କଣଟେ?
ତମେ ମୋ ଫାଦର ଭଳି ଦେଖାଯାଉଛ।
ତୋ ଫାଦର ଭଳି ମୁଁ ଦେଖା ଯାଉଛି?
Yes.
ତୋ ଫାଦର ଛଡାଉଛି, ଫାଦର, ଫାଦର। ଚୁପ୍, ବାପା ନା ଚୋପା।
ମାମୁଁ।
କଲ ତମେ।
ମାମୁଁ, ତମେ ଏଠି କଣ କରୁଛ? ଭାଇର ମାନସିକ ପୂଜା କେତେବେଳେ ହବ? ଆଲୋ ଚାନ୍ଦିନୀ, ତୁ ଏଠି କଣ କରୁଛୁ? ତ ହଷ୍ଟେଲ ପିଲାମାନଙ୍କ ସାଙ୍ଗେ ପିକନିକ କରିବାକୁ ଆସିଛୁ?
ପିକନିକ ନୁହଁ ହେଲା ମା, ହନିମୁନ କରିବାକୁ ଆସିଛି।
ମାମୁଁ।
ମୋ ଝିଅର ଗୁଣକୁ ଦେଖେ, ବିଦେଶିନୀ ବେଶରେ ସଜାଇ ଏ ଦେଶୀ ଟୋକାକୁ ଫସାଇ କି ଲୀଳା କରୁଛି ଚାନ୍ଦିନୀ। ଆରେ, ବର୍ଷ ବର୍ଷ ଧରି ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୋ ଝିଅ ହଷ୍ଟେଲରେ ରହି ପାଠ ପଢୁଛି, ଦେଖେ।
ମାମୁଁ, ତମେ ରୁହ, କଣ ହେଇଛି ମୁଁ ବୁଝିଦେବି, ବ୍ୟସ୍ତ ହୁଅନି।
ହଇଲୋ ଚାନ୍ଦିନୀ, ନୁହେଁ ତୁ ବିଦେଶିନୀ, ଡୁପ୍ଲିକେଟ ଚୁଟି ଚଳିବ।
ତମେ କିଏ?
ମୁଁ କଟାସ।
କୋଉ କଟାସ?
ରୋଷେଇଆ କଟାସ।
କୋଉ ରୋଷେଇଆ?
ବାବୁଙ୍କ ଘରେ ରୋଷେଇ କରେ।
ଆଚ୍ଛା, ତମେ କଣ ଚାନ୍ଦିନୀକୁ ଜାଣିଛ?
ପିଲାଦିନୁ।
ତାକୁ ବାହା ହବ?
ହଁ ରେ ବାପା।
ସିଏ କହିବ।
ଆମେ ଦୁହେଁ ଦୁହିଁକୁ ବାହା ହବୁ।
ଚୁପ୍ ଚୁପ୍ ଚୁପ୍। ତୋ କାନରେ ନାକରେ ପାଣି ପୁରାଇ ପଛେ ମାରିଦେବି। ହେଲା, ଏ ଭଳିଆ ଗୋଟେ ଥାଗଡ଼ା ରୋଷେଇଆକୁ ମୁଁ କେବେ ଜଇଁ କରିବି ନାହିଁ।
ଫାଇନାଲ, ମୁଁ ଆତ୍ମହତ୍ୟା କରିବି।
କେମିତି ଆତ୍ମହତ୍ୟା କରିବ ମତେ ଟିକେ କହୁନ।
ରୋଷେଇ ବସେଇ ଦେବି, ପାଣି ଫୁଟିଲେ ଚାଉଳ ବଦଳି ମୁଁ ପଡ଼ିଯିବି।
ନାଇଁ, ତମେ ସେ ଭୁଲ କରନି, ତମକୁ ତ ମୁଁ ବୁଝିବି।
ନା, ମୋ ଜିଦି ତମେ ଜାଣିନ।
ଆରେ ଜିଦି କଣ, ମୁଁ ବା ବୁଝିବି।
ମୁଁ ଭାତ ହେଇଯିବି।
କଥା ଦଉଛି। କଣ?
ଭାତ ହେଇଯିବେ ଲୋ।
ସେ ଭାତ ହେଲେ ତୁ ତା ସହିତ ତରକାରୀ ହେଇଯିବ, ହେଲା? କହିଲା ଭାତ ହେଇଯିବେ। ଏଇ ମାମୁଁ କେତେ କଷ୍ଟ କରି ତୋ ପାଖକୁ ଟଙ୍କା ପଠଉଛନ୍ତି, ଭାବୁଥିଲେ ଝିଅଟା ପାଠ ପଢି ଶିକ୍ଷିତ ହବ। ହେଲେ ତୁ କଣ କରୁଛୁ? କଣ କରୁଛୁ ତୁ? ଶିକ୍ଷା ବଦଳରେ କୁଶିକ୍ଷା ଗ୍ରହଣ କରୁଛୁ। ଦେଖ ଚାନ୍ଦିନୀ, ସବୁ ବୁଝି ସୁଝି କଟାସକୁ ବାହା ବୋଲି କହୁଛୁ ତ?
ହଁ ରେ ଖବା।
କାନ୍ଦେ ନା, ନ କାନ୍ଦି କହ।
ମୁଁ ତାଙ୍କୁ ବାହା ନହେଲେ ପ୍ରଜାପତି ବ୍ରହ୍ମକୁମାରୀ ଦୀକ୍ଷା ନେଇ ସନ୍ନ୍ୟାସିନୀ ହେଇଯିବି।
ଚାନ୍ଦିନୀ।
ନାଇଁ, ମୁଁ ବି କଥା ଦଉଛି, ମୁଁ ବ୍ରହ୍ମକୁମାର ଦୀକ୍ଷା ନେଇ ଚାନ୍ଦିନୀ ପାଖରେ ଆଡଜଷ୍ଟ କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କର ତମକୁ।
ଏଇଠି ଯାହା ହବ।
ହେ ରେଖା, ଛାଡ଼ ତାଙ୍କୁ, ଯାଆନ୍ତୁ, ଯାହା କରିବା କଥା କରନ୍ତୁ।
ନାଇଁ ମାମୁଁ, ନାଇଁ। ଚାନ୍ଦିନୀ ଯଦି କହୁଛି କଟାସକୁ ଭାଇ ସୁଖରେ ହବ, ଆମେ କାହିଁ ତା ମନରେ କଷ୍ଟ ଦବା? ଏ ବାହାଘର ହବ।
ରେଖା ଅପା, ସତରେ ବାହାଘର ହବ?
ହବ, ହବ, ହବ। ଆସ ମାମୁଁ।